ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଧନ୍ୟବାଦ କରୁଛୁ। ଆଜି ଏହି ସକାଳେ ଆମମାନଙ୍କର ଏଇ ୟୁଥ୍ ମିଟିଂ ପାଇଁ, ୟୁଥ୍ ଗସ୍ପେଲ ମିଟିଂରେ ବା ଯୁବ ସୁସମାଚାର ସଭାରେ ମୁଁ ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମୁଁ ନମସ୍କାର ଦେଉଛି ଏବଂ ମୁଁ ପ୍ରତ୍ୟେକଙ୍କୁ ଆଉ ଏଇ ସୁସମାଚାର ନିମନ୍ତେ, ପ୍ରଭୁଙ୍କର ସେଇ ସୁସମାଚାର ନିମନ୍ତେ ମୁଁ ଆହ୍ୱାନ କରୁଛି, welcome କରୁଛି ଯେ ଆଜି ସକାଳେ ପ୍ରଭୁ ଆମମାନଙ୍କୁ ପୁନର୍ବାର ଏଇ ୟୁଥ୍ ଗସ୍ପେଲ ମିଟିଂରେ ଆମମାନଙ୍କୁ ଏକତ୍ରୀକରଣ କରିଛନ୍ତି, ଯଦ୍ୱାରା ଯେଉଁମାନେ ଆଜି ଅନଲାଇନରେ ବା ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁଙ୍କର ସେଇ ସୁସମାଚାର ଆଜି ଆଟେଣ୍ଡ କରୁଛନ୍ତି ବା ଶୁଣୁଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ତେଣୁ ଯେଉଁମାନେ ଆଟେଣ୍ଡ କରିପାରୁନାହାନ୍ତି ମଧ୍ୟ ପ୍ରଭୁ ସେମାନଙ୍କୁ ସୁଯୋଗ ଦେଉନ୍ତୁ ଏବଂ ଯଦ୍ୱାରା ସେଇ ଏଇ ସୁସମ୍ବାଦ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମ୍ବାଦକୁ ସେମାନେ ଗ୍ରହଣ କରି ଆଉ ସେମାନେ ଜୀବନରେ ମହା ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଜୀବନ ସେଇ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବ। ସେମାନଙ୍କର ଜୀବନ ସେଇ ପରମେଶ୍ୱରଙ୍କର ଜୀବନ ପୁସ୍ତକରେ ନାମ ରହିବ, ଯଦ୍ୱାରା ସେମାନେ ଆଉ ମୁକ୍ତି ପାଇପାରିବେ। ତେବେ ଆସୁ ଆମମାନେ ଏଇ ୟୁଥ୍ ଗସ୍ପେଲ ମିଟିଂ, ଯାହାକି ସୁସମାଚାର, ଯୁବ ସୁସମାଚାର ସଭା, ଏଇ ଯୁବ ସୁସମାଚାର ସଭା ନିମନ୍ତେ ଆମମାନେ ଆଜି ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା କରି ଆମେମାନେ ଏ ସଭାକୁ ସମର୍ପଣ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ, ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମେ ତୁମର ସେଇ ଏଇ ୟୁଥ୍ ଗସ୍ପେଲ ମିଟିଂକୁ ଆଉ ଯାହାକି ଆମେ ତୁମରି ପବିତ୍ର ଚରଣ ତଳକୁ ଆସୁଛୁ, ଏଇ ୟୁଥ୍ ଗସ୍ପେଲ ମିଟିଂ ଯାହାକି ଯୁବ ସୁସମାଚାର ସଭାକୁ ପ୍ରଭୁ ତୁମରି ପାଦ ତଳେ ଆମେ ସମର୍ପଣ କରୁଛୁ। ପ୍ରଭୁ, ତୁମର ସେଇ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କର, କିଭଳି ଆଜି ଆମମାନେ ଏଇ ଯୁବ ସମାଜରେ ବା ଏଇ ଯୁବକ ଯୁବତୀ ଭାଇ ଭଉଣୀମାନେ ଯେପରି ପରମେଶ୍ୱର ଯାଇକି ତୁମର ନିକଟବର୍ତ୍ତୀ ହେଇ ସେ ଜାଣିବେ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେଇ ତାଙ୍କର ବାକ୍ୟକୁ ଜାଣି, ତାଙ୍କର ବାକ୍ୟକୁ ହୃଦୟରେ ଗ୍ରହଣ କରି ଆମମାନେ ତାଙ୍କର ଆଜ୍ଞା ଅନୁସାରେ ଚାଲିଲେ ଆମମାନେ ଆଶୀର୍ବାଦ ପାଇବା ବୋଲି ଆଜି ଯେଉଁ ପରମେଶ୍ୱର ଆଜି ଆଉ ତାଙ୍କର ଆତ୍ମାଙ୍କ ଦ୍ୱାରା ଶିକ୍ଷା ଦେବେ, ହେ ପ୍ରଭୁ ଯୀଶୁ, ଏ ଦିଗରେ ଦୃଷ୍ଟିପାତ କରି ଆଜି ଆଶୀର୍ବାଦ କର। ଏବଂ ଅନେକ ଆଜି ଯୁବା ଯୁବତୀମାନେ ସେମାନଙ୍କର ଜୀବନ ବେରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ନ ଯାଇ ସେମାନଙ୍କର ଜୀବନ ନଷ୍ଟ ହୋଇଯାଉଛି। ହୁଏତ କେଉଁ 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 ଯୁବତୀ ଯୁବକ ଯୁବତୀମାନେ, ଭାଇ ଭଉଣୀମାନେ ସେମାନେ ନିଜ ଜୀବନକୁ ମଦ୍ୟପାନ ଦେଉଛନ୍ତି, କିଏ ସୁଇସାଇଡ଼ କରୁଛି, କିଏ ଭିନ୍ନ ଭିନ୍ନ ଖରାପ କାର୍ଯ୍ୟ କରି ତାର ଜୀବନଟା ନାଶ ହୋଇଯାଉଛି, ବିନାଶ ହୋଇଯାଉଛି। ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଏଇ ମିଟିଂ ଦ୍ୱାରା ମୋର ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀମାନେ ଯେପରି ସେମାନେ ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ଉଦ୍ଧାର ପାଇବେ। ହେ ପ୍ରଭୁ ଯୀଶୁ, ଆଜି ଏଇ ଆଶୀର୍ବାଦ ଗ୍ରାଣ୍ଟ କର। ଏଇ ୟୁଥ୍ ଗସ୍ପେଲ ମିଟିଂକୁ ପ୍ରଭୁ ତୁମରି ପାଦ ତଳେ ଆମେ ସମର୍ପଣ କରୁଛୁ, ଯାହାକି ଯୁବ ସୁସମାଚାର ସଭାକୁ ତୁମରି ପାଦ ତଳେ ସମର୍ପଣ କରି ଏହି ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ତେବେ ଆସନ୍ତୁ ଆମମାନେ ଗୋଟିଏ ଗୀତ ବୋଲିବା, ଆମେ ଗୋଟିଏ ପଦ ବୋଲିବା ଆଉ ପ୍ରଭୁଙ୍କର ଗୌରବ ପାଇଁ ଆମମାନେ ସମସ୍ତେ ଏକା ସଙ୍ଗରେ ତାର ଉପାସନା ସଙ୍ଗୀତ, ସିୟୋନ ଉପାସନା ସଙ୍ଗୀତର 68 ପୃଷ୍ଠାର 231 ନମ୍ବର ଗୀତ ଆମମାନେ ବୋଲିବା। ଆସନ୍ତୁ। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର, ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ପ୍ରଭୁ ଏଇ ଗୀତ ଦ୍ୱାରା ଗୌରବ ପାଆନ୍ତୁ, ଯଦ୍ୱାରା ଆମେମାନେ ଆସନ୍ତୁ ଏବେ ପ୍ରଭୁଙ୍କର ବାକ୍ୟକୁ ଯିବା। ଆମମାନେ ଦେଖିବା ତାର ଗୀତ ସଂହିତା 119 ଅଧ୍ୟାୟ ତାର 9 ପଦ। Book of Psalm chapter 119 verse 9. Book of Psalm chapter 119 verse 9. ଆମମାନେ ପଢ଼ିବା ଗୀତ ସଂହିତା 119 ଅଧ୍ୟାୟ 9 ପଦ। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଆମମାନେ ଆଉ ଗୋଟିଏ ପଦ ଦେଖିବା। Ecclesiastes chapter 11 9 and 10. ଉପଦେଶକ ତାର 11 ଅଧ୍ୟାୟ 9 ପଦ 10 ପଦ। ହେ ଯୁବା ଲୋକ, ତୁମେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଆପଣା ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ। ହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ପୁନର୍ବାର ଆମେ ଆଉ ଗୋଟିଏ ପଦ ପଢ଼ିବା, ଆଉ ଗୋଟିଏ ବିସ୍ମୟ ବାକ୍ୟ, ଉପଦେଶକ 12 ଅଧ୍ୟାୟ 1ରୁ 8 ଆମେ ପଢ଼ିବା। Book of Ecclesiastes chapter 12 verse 1 to 8. ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁରେ ମୋର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି, ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବେ। ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ। ସେଇଦିନ ଗୃହରକ୍ଷକମାନେ ଥରହର ହେବେ ଓ ବଳବାନ ଲୋକେ ଆପେ ନତ ହେବେ ଓ ପେଶିକାମାନେ ଅଳ୍ପ ହେବାରୁ କର୍ମରୁ ନିବୃତ୍ତ ହେବେ। ପୁଣି ଝରକାରେ ଦୃଷ୍ଟିକାରୀମାନେ ଅନ୍ଧକାରଗ୍ରସ୍ତ ହେବେ ଓ ପଥ ଆଡ଼େ ଦ୍ୱାର ରୁଦ୍ଧ ହେବ। ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ, ପୁଣି ପକ୍ଷୀର ନାଦରେ ଲୋକ ଜାଗି ଉଠିବ ଓ ବାଦ୍ୟକାରିଣୀ କନ୍ୟାଗଣ କ୍ଷୀଣ ହେବେ। ଆହୁରି ସେମାନେ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବେ ଓ ପଥରେ ତ୍ରାସ ହେବେ। ଆଉ ବାଦାମ ବୃକ୍ଷ ପୁଷ୍ପିତ ହେବ ଓ ପଡ଼ିଙ୍ଗ ଆପଣା ଭାରରେ ଭାରଗ୍ରସ୍ତ ହେବ ଓ କାମନା ନିସ୍ତେଜ ହେବ, କାରଣ ମନୁଷ୍ୟ ଆପଣା ଚିରନିବାସକୁ ଯାଏ ଓ ଶୋକକାରୀମାନେ ପଥରେ ଭ୍ରମଣ କରନ୍ତି। ସେହି ସମୟରେ ରୂପାର ତାର ହୁଗୁଳା ହେବ, ସୁବର୍ଣ୍ଣ ପାତ୍ର ଭଗ୍ନ ହେବ, ମାଟିର ପାତ୍ର ଜଳସ୍ରୋତ ନିକଟରେ ଚୂର୍ଣ୍ଣ ହେବ, କୂପରେ ଚକ୍ର ଭଗ୍ନ ହେବ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଉପଦେଶକ କହଇ, ଅସାରର ଅସାର, ସବୁ ହିଁ ଅସାର। ପ୍ରଭୁ ଆମମାନଙ୍କୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଏଇ ୟୁଥ୍ ମିଟିଂରେ, ୟୁଥ୍ ଗସ୍ପେଲ ମିଟିଂରେ ବା ଏଇ ଯୁବ ସୁସମାଚାର ସଭାରେ ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନଙ୍କର ଦାନ ଏବଂ ଦଶମାଂଶ ଦେବା ପାଇଁ, ଆମମାନଙ୍କର ଅଫିସର ଆକାଉଣ୍ଟରେ ସେମାନଙ୍କର ଦାନ ଏବଂ ଦଶମାଂଶ ସେମାନେ ଜମା କରିବେ। ତେଣୁ ଆସନ୍ତୁ, ଆମମାନେ ଏଠି ଦେଖିଲୁ ଯେ ପ୍ରଭୁଙ୍କର ବାକ୍ୟ ଯାହାକି ଗୀତ ସଂହିତା 119 ଅଧ୍ୟାୟରେ ମୋର ପ୍ରିୟ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ମୋର ଏହି ପ୍ରକାର ଭାବରେ ଆଦେଶ, ଯାହାକି ପରମେଶ୍ୱରଙ୍କର ବାକ୍ୟ ପ୍ରତି ସେମାନେ ଅଧିକ ମନୋଯୋଗୀ ହେବା ଦରକାର। ଯେ ଆଉ ଏଠି ଲେଖା ଅଛି 119 ଅଧ୍ୟାୟ 9 ପଦରେ, ଆଉ ପ୍ରତ୍ୟେକ ଯୁବକ ଯୁବତୀ ମାନେ ଯାହାକି ସେମାନେ ଯେତେବେଳେ ଆଉ ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି, ପରମେଶ୍ୱର ସେମାନଙ୍କୁ ସୃଷ୍ଟି କରିଛନ୍ତି, ଯେ ସେମାନେ ଜାଣିବା ଦରକାର ଯେ ଆଉ God has a created us, ଯେ ସେମାନେ ଜାଣିବା ଦରକାର ପରମେଶ୍ୱର ଯେ କି ଜୀବନ୍ତ ସୃଷ୍ଟିକର୍ତ୍ତା ପରମେଶ୍ୱର ଆମମାନଙ୍କୁ ସେ ନିର୍ମାଣ କରିଅଛନ୍ତି। ତେଣୁ ଏଠି ତାଙ୍କର ବାକ୍ୟରେ ପରମେଶ୍ୱର ପ୍ରକାଶ କରିଛନ୍ତି ମନୁଷ୍ୟ କି ପ୍ରକାର। ଏଠି ଲେଖା ଅଛି 119 ଅଧ୍ୟାୟ 9 ପଦରେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଯାହାକି I am telling that the God's word is telling here to the every young person, how can a young man will be cleanses his way. ଏଠି ଲେଖା ଅଛି ତୁମ ବାକ୍ୟ ଅନୁଯାୟୀ, in order to he must be very very careful about God's word, then only he can be the sight of the Lord, he can be blessed, he can be in the sight of the Lord, he can go the perfect way, then only God can help them and bless them. ଏଠି ଆମେ ଦେଖୁଛୁ ଲେଖା ଅଛି ଯେ ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ ଚଳି କରିବ। ତାଙ୍କର ବାକ୍ୟ ଯେଉଁ ଦିଆଯାଇଛି, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ହସ୍ତରେ ଦେଇଛନ୍ତି, ଯାହାକି ନୂତନ ନିୟମ ଆଉ ପୁରାତନ ନିୟମ 66 ପୁସ୍ତକ ଆମମାନେ ଦେଖୁଛୁ। ଯେ ନୂତନ ନିୟମରେ ଆମେ ଦେଖୁଛୁ 27ଟି ପୁସ୍ତକ ଆମମାନେ ଦେଖୁଛୁ। ପବିତ୍ର ବାକ୍ୟ ବାଇବେଲରେ ପୁରାତନ ନିୟମରେ ଆମେ 39ଟି ପୁସ୍ତକ ଆମେ ଦେଖୁଛୁ। ଯେତେବେଳେ 66ଟି ପୁସ୍ତକ ଆମମାନଙ୍କୁ ଦିଆଯାଇଛି, ଆମ୍ଭେମାନେ ଏଇ ଯୁବକ ଅବସ୍ଥାରେ ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଦରକାର। ଯେ ଯଦି ଆମମାନେ ଦେଖିବା ତାର ଉପଦେଶକ ତାର 11 ଅଧ୍ୟାୟ 9 ପଦରେ ସେଠି ଯୁବ ସମ୍ପ୍ରଦାୟକୁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। God has commanded to every young person to remember in these days that a God has a kept for them the blessing. God has a kept the keeping them from safe life to be get salvation through Jesus Christ. ଏଠି ଆମେ ଦେଖୁଛୁ 9 ପଦରେ ଲେଖା ଅଛି, ଉପଦେଶକ ତାର 11 ଅଧ୍ୟାୟ 9 ପଦ ଯଦି ଆମେ ଦେଖିବା, ହେ ଯୁବା ଲୋକ, ତୁମେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ତୁମ ପୁଣି ଆପଣା ମନର ଗତିରେ ଆପଣା ଚକ୍ଷୁର ଦର୍ଶନରେ ଚାଲ, ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମକୁ ବିଚାର ଆଣିବେ। ଯଦି ତୁମେ ଆପଣା ଇଚ୍ଛାରେ ଚାଲିବ, ଯଦି ତୁମେ ଆପଣା ଯୌବନ କାଳର ଅବସ୍ଥାରେ ତୁମେ ନିଜ ତୁମକୁ ତୁମର ହୃଷ୍ଟ ତୁମକୁ ତୁଷ୍ଟ କରିବ ବା ଆପଣା ମନର ଗତିରେ ଚାଲିବ ବା ଆପଣା ଚକ୍ଷୁର ଦର୍ଶନରେ ଚାଲିବ, ତେବେ ଏଠାରେ ଲେଖା ଅଛି, ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ। ଯଦି ଆମମାନେ ଦେଖିବା ତାର ସେଇ ହିବ୍ରୁ ତାର 2 ଅଧ୍ୟାୟରେ ସେଠି ଲେଖା ଅଛି ଯେ ମହାପରିତ୍ରାଣର ଅବହେଳା ବିଷୟରେ ଲେଖା ଅଛି। ଯେ ଲେଖା ଅଛି, ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ। ଯେ ହିବ୍ରୁ ତାର ଏବ୍ରୀ ତାର 2 ଅଧ୍ୟାୟ 1 ପଦ 2 ପଦ ଆମମାନେ ପଢ଼ୁଛୁ।
ଯେ ଲେଖା ଅଛି, ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମ୍ଭମାନଙ୍କର ଉଚିତ, ନୋହିଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ଯଦି ଆମେମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ଆଜି ଅଧିକ ମନୋଯୋଗୀ ନ ହେଉଛୁ, ତାହେଲେ ଏଠି ଲେଖା ଅଛି ଆମମାନଙ୍କର ଜୀବନ ଲକ୍ଷ୍ୟଭ୍ରଷ୍ଟ ହେଇଯାଏ। ଯେତେବେଳେ ଲକ୍ଷ୍ୟଚ୍ୟୁତ ହେଇଯାଏ, ଯେତେବେଳେ ଆମେ ଦେଖୁଛୁ, ଉଦାହରଣ, ଯେତେବେଳେ ଟ୍ରେନ୍ଟି ଚାଲିଥାଏ, ତାର ଲକ୍ଷ୍ୟଚ୍ୟୁତ ହେଇଯାଇଥାଏ ଆଉ ସେ ଟ୍ରେନ୍ଟି ଗଡ଼ି ଯାଇଥାଏ, ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ତେବେ ସେଇଭଳି ଆମେମାନେ ଦେଖୁଛୁ ଯେ ଏଇ ଦୁଇ ପଦରେ, ଏ 2 ଅଧ୍ୟାୟର ଏବ୍ରୀରେ ଲେଖା ଅଛି ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ଆମମାନଙ୍କର ଅଧିକ ମନୋଯୋଗୀ ହେବା ଆବଶ୍ୟକ। ଯଦି 12 ଅଧ୍ୟାୟ ଦେଖିବା ଯେ ଏଇ ଯୁବକ ଯୁବତୀମାନଙ୍କୁ ଯାହାକି ପରମେଶ୍ୱର ନିର୍ଦ୍ଦେଶ ଦେଇଛନ୍ତି ଯେ ଲେଖା ଅଛି 12 ଅଧ୍ୟାୟ 1 ପଦରେ, ଉପଦେଶକ 12 ଅଧ୍ୟାୟ 1 ପଦରେ, ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆମମାନେ ଏଇ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ଯଦି ସ୍ମରଣ କରିବା ନାହିଁ, ତାହେଲେ ହୁଏତ ଆମମାନଙ୍କର ଜୀବନ ସେଇ ଶୈତାନର କବଳରେ ପଡ଼ିଯାଇପାରେ। ଆଜି ଅନେକ ଶୈତାନ ତାର ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଛି, ଯାହାକି ଯୁବକ ଯୁବତୀମାନଙ୍କୁ କବ୍ଜା କରି ବିନାଶ ପଥରେ ନେଇଯିବା ପାଇଁ। ତେଣୁ ଅନେକ ଯୁବକ ଯୁବତୀ ସେମାନେ ଯେତେବେଳେ ଫୋନ୍ ଦେଖୁଛନ୍ତି, ସେଲଫୋନ୍, ସେମାନଙ୍କର ଫୋନ୍ରେ ଆଉ ସେମାନେ ଗେମ୍ ଖେଳିବା ଦ୍ୱାରା ସେ ଶୈତାନ ତାକୁ ସେଇ ଗେମ୍ରେ ପକାଇ ଦିଏ। ସେଇ ଗେମ୍ ଖେଳି ଖେଳି ତାର ମୁଣ୍ଡ ଖରାପ ହେଇଯାଏ। ସେଇ ଗେମ୍ ଖେଳିବା ପାଇଁ ଖେଳି ଖେଳି ତାର ସେଇ ଜୀବନ ବିନାଶ ପଥରେ ଚାଲି ଯାଇଥାଏ। ସେ ଆଉ ପରମେଶ୍ୱରଙ୍କର ବାକ୍ୟକୁ ମନ ଦେଇନଥାଏ। ଆଉ ଅନେକ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଜୀବନ ବିନାଶ ପଥରେ ଯିବା ସମୟରେ ସେମାନେ ସିଗାରେଟ୍ ପିଅନ୍ତି, ସେମାନେ ବିଡ଼ି ପିଅନ୍ତି, ସେମାନେ ମଦ୍ୟପାନ କରନ୍ତି। ମଦ୍ୟପାନ କରିକି ସେମାନେ କେଉଁଠି ଗଡ଼ିଯାଆନ୍ତି ଆଉ ସେମାନଙ୍କର ଜୀବନ ଯଦ୍ୱାରା ଆଉ ସେଇ ବିନାଶ ପଥରେ ଆଉ ଚାଲିଯାଏ, ସେମାନଙ୍କର ଜୀବନ ବର୍ବାଦ ହେଇଯାଇଥାଏ। ଯଦ୍ୱାରା ସେମାନଙ୍କର ବାପା ମା ମାନେ ଆଉ ସେମାନଙ୍କ ପ୍ରତି ଦୁଃଖ ପ୍ରକାଶ କରି ହତାଶ ହୋଇଯାଆନ୍ତି, ଆଉ ଯଦ୍ୱାରା ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେବେ ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଆଜି ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏଇ କଥା କହୁଛନ୍ତି ଯେ ପ୍ରିୟ ମୋର ଯୁବକ ଯୁବତୀମାନେ, ଏଇ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯଦ୍ୱାରା ସୃଷ୍ଟିକର୍ତ୍ତା ଯେ କି ପରମେଶ୍ୱର ଆପଣମାନଙ୍କୁ ଠିକ୍ ରାସ୍ତାରେ ସେ ପ୍ରତିପାଳନ କରି ନେବେ। ତେବେ ଏଠି ଆମେ ଦେଖୁଛୁ ଯେ ଲେଖା ଅଛି କାହିଁକି ତେବେ ଜଣେ ଯୁବକ ଯୁବତୀ ଆଉ କାହିଁକି ସିଏ ସୃଷ୍ଟିକର୍ତ୍ତାଙ୍କୁ ତାର ଯୁବକ ସମୟରେ ଗ୍ରହଣ କରିବ, ତାର କାରଣ କ'ଣ? କାରଣ ଲେଖା ଅଛି ସେଇ 12 ପଦରେ, 12 ଅଧ୍ୟାୟ ଆଉ Ecclesiastes chapter 12:1-2 ଯଦି ଆମେ ଦେଖିବା, ସେ ଲେଖା ଅଛି ଉପଦେଶକ 12 ଅଧ୍ୟାୟ ଆଉ ଆମମାନେ ଯେତେବେଳେ ଦେଖିବା 1ରୁ ଲେଖା ଅଛି ଯେ ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। କାହିଁକି ନା ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମେ କହିବ ଏଇସବୁରେ ମୋର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ସେଥିପାଇଁ ଆମେ ଯେତେବେଳେ ମାଥିଉରେ ଦେଖିବା, ଆଜି ପରମେଶ୍ୱର ଆମ୍ଭମାନଙ୍କୁ କହୁଛନ୍ତି, ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସେଇ ପ୍ରକାର ବିନଷ୍ଟ ହେବ। ଆଉ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଏବେ ବି ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଆଉ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ତେବେ ଆସୁ ଆଜି ଆମେ ଦେଖୁଛୁ ଯେ ଏଇ ଯୁବକ ଅବସ୍ଥାରେ କିଭଳି ଭାବରେ ଆମମାନଙ୍କର ଜୀବନ ପ୍ରଭୁଙ୍କର ରାସ୍ତାରେ ଠିକ୍ ଭାବରେ ପରିଚାଳିତ ହେବ। ଆମେ ଭିନ୍ନ ଭିନ୍ନ ଶୈତାନର କବଳରୁ, ଭିନ୍ନ ଭିନ୍ନ ଖରାପ ରାସ୍ତାରୁ ଆମେ ରକ୍ଷା ପାଇବା, ଆମମାନଙ୍କର ଜୀବନ ରକ୍ଷା ପାଇବ, ଆମମାନଙ୍କର ଜୀବନ ପାପରୁ ମୁକ୍ତ ହେବ, ଆମମାନଙ୍କର ଜୀବନ ସେଇ ନରକରୁ ଆମମାନଙ୍କୁ ମୁକ୍ତ ହେଇ ଆମମାନେ ସେଇ ସ୍ୱର୍ଗ ରାଜ୍ୟରେ କିଭଳି ଭାବରେ ପ୍ରବେଶ କରିବା। ଆସୁ ଆଜି ଆମମାନଙ୍କ ଜୀବନକୁ ସଜାଡ଼ିବା ଦରକାର। ଆସୁ ଆଜି ଆମେ ପ୍ରଭୁଙ୍କର ବାକ୍ୟ ପଢ଼ି, ପ୍ରଭୁଙ୍କର ବାକ୍ୟକୁ ତରାଇ ବୋଲି ଆମମାନେ ସ୍କ୍ରୁଟିନାଇଜ୍ କରି ଆମମାନଙ୍କର ଜୀବନକୁ ସଜାଡ଼ିବା ଦରକାର। ତେବେ ପ୍ରଭୁଙ୍କର ଆଜ୍ଞା କୁହାଯାଇଛି। ଶେଷରେ ଯଦି ଆମମାନେ ଏଠି ଦେଖିବା, ତାର ଉପଦେଶକ 12 ଅଧ୍ୟାୟ 13 ପଦ ଆଉ 14 ପଦ ଆମମାନେ ପଢ଼ିବା। ତା ପୂର୍ବରୁ ଆଉ ଗୋଟିଏ ମୁଁ ବାକ୍ୟ ଦେଉଛି ଯେ ଏବ୍ରୀ ତାର 9 ଅଧ୍ୟାୟ 27 ପଦରେ ଲେଖା ହେଉଛି, Book of 9 verse 27, ଯେ ମଣିଷମାନଙ୍କର ନିମନ୍ତେ ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ରହିଛି। ଆମମାନଙ୍କର ଜୀବନ ଯଦି ଆମମାନେ ଏବେଠାରୁ ନ ସଜାଡ଼ିବା, ଆମମାନଙ୍କର ଇଚ୍ଛା ଅନୁସାରେ ଯଦି ଆମେ କଥା କହିବା, ଆମମାନଙ୍କ ଇଚ୍ଛା ଅନୁସାରେ ଜଣକୁ ଖରାପ ଭାଷାରେ ଗାଳି ଦେବା, ଆମମାନଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା, ଆମେ ଯାହା ଇଚ୍ଛା ଖରାପ କାର୍ଯ୍ୟ କରିପାରିବା, ତାହେଲେ ଆମମାନଙ୍କର ଜୀବନ ରକ୍ଷା ପାଇପାରିବ ନାହିଁ। ତାହେଲେ ଆମମାନଙ୍କ ଜୀବନ ଆମେ ମୁକ୍ତ ହୋଇପାରିବାନି। ଆମମାନଙ୍କ ଜୀବନରେ ସେଇ ନରକରୁ ଆମେ ମୁକ୍ତ ହୋଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେବେ ଏଠି ଆମମାନେ ଦେଖୁଛୁ ଯେ ଉପଦେଶକ 12 ଅଧ୍ୟାୟ ତାର 13 ପଦ 14 ପଦ ଆମେ ଦେଖିବା ଯେ ଆମମାନଙ୍କୁ ଏଠି 12 ପଦ 13 ପଦ ଯଦି 12 ଅଧ୍ୟାୟ 13 ପଦ 14 ପଦ ଯଦି ଦେଖିବା, ଲେଖା ଅଛି ଉପଦେଶକ ତାର 12 ଅଧ୍ୟାୟ 13 ପଦ 14 ପଦ, ସାରକଥା ଏହି ସବୁ ଶୁଣାଯାଇଅଛି, ପରମେଶ୍ୱରକୁ ଭୟ କର, ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆଜି ମୋର ଯୁବପିଢ଼ିକୁ ଏହି ନିର୍ଦ୍ଦେଶ, ଯାହାକି ସେମାନେ ଏଇ 13 ପଦରେ ଯେଉଁଟା ଲେଖା ଅଛି ଯେ ପ୍ରଭୁଙ୍କର କମାଣ୍ଡମେଣ୍ଟ ଯେ ଲେଖା ଅଛି ଯେ ସବୁ ଶୁଣାଯାଇଅଛି, ଏ ଜଗତର ସୁଖ ଦୁଃଖ ସମସ୍ତ ବିଷୟ ଶୁଣାଯାଇଅଛି। ତେବେ ମୁଖ୍ୟ ବିଷୟ ଲେଖା ଅଛି ଯେ ପରମେଶ୍ୱରଙ୍କୁ ଭୟ କର ଆଉ ତାହାଙ୍କର ଆଜ୍ଞା ପାଳନ କର, ଏ ଦୁଇଟି ବିଷୟ ଲେଖା ହେଇଛି। ତେଣୁ ଆସୁ ମୋର ପ୍ରିୟ ଯୁବକ ଯୁବତୀ, ପ୍ରତ୍ୟେକ ଭାଇ ଭଉଣୀମାନେ, ମୋର ସାଙ୍ଗମାନେ, ମୋର ବନ୍ଧୁମାନେ, ମୋର ପ୍ରତ୍ୟେକ ମଣ୍ଡଳୀର କର୍ମକର୍ତ୍ତାମାନେ, ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ଏହି ନିର୍ଦ୍ଦେଶ, ଆସନ୍ତୁ ପରମେଶ୍ୱରଙ୍କୁ ଭୟ କରିବା ଏବଂ ତାହାଙ୍କର ଆଜ୍ଞା ପାଳନ କରିବା। ତାପରେ 14 ପଦରେ ଲେଖା ଅଛି ଯେହେତୁ ପରମେଶ୍ୱର, ହଁ, ସେଇ 13 ପଦରେ ଆମେ ଦେଖିବା ପରମେଶ୍ୱରକୁ ଭୟ କରିବା, ଆଜ୍ଞା ସବୁ ପାଳନ କରିବା, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ପରମେଶ୍ୱରକୁ ଭୟ କରିବା ଏବଂ ଦ୍ୱିତୀୟରେ ତାହାଙ୍କର ଆଜ୍ଞା ପାଳନ କରିବା, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। କାରଣ 14 ପଦ ଯଦି ଦେଖିବା ଲେଖା ଅଛି ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଶେଷ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ତେଣୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ପ୍ରିୟ ପ୍ରଭୁ, ଆଜି ସକାଳେ ତୁମର ଯେଉଁ ପବିତ୍ର ବାକ୍ୟ ଅନୁସାରେ ପ୍ରତ୍ୟେକ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ ଆମେ ତୁମରି ପବିତ୍ର ପାଦ ତଳେ ଆମେ ସମର୍ପଣ କରୁଛୁ। ପ୍ରିୟ ପ୍ରଭୁ, ଆଜି ଯେତେ ଆମମାନଙ୍କର ଏଇ ଓଡ଼ିଶାରେ, ଆମମାନଙ୍କର ଭାରତର ପ୍ରତ୍ୟେକ ରାଜ୍ୟରେ ଯେତେ ଯୁବକ ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ତୁମର ସେ ସ୍ୱର୍ଗୀୟ ହସ୍ତ ଟଚ୍ କରି ପ୍ରଭୁ ଆଶୀର୍ବାଦ କର ଏବଂ ସେମାନେ ଯେପରି ଏଇ ଯୌବନାବସ୍ଥାରେ ପ୍ରଭୁ ତୁମକୁ ସ୍ମରଣ କରି ତୁମର ରାସ୍ତାରେ ଚାଲିବେ, ତୁମର ଆଜ୍ଞା ପାଳନ କରିବେ, ତୁମକୁ ଭୟ କରିବେ, ସେହି ଅନୁସାରେ ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଲ। ଏବଂ ଆହୁରି ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଯେଉଁ ଭିନ୍ନ ଭିନ୍ନ ଆମର କରୋନା ଭାଇରସ୍ ଆସୁଛି, ଓମିକ୍ରନ୍ ଭାଇରସ, ଡେଲ୍ଟା ଭାଇରସ, ଅନେକ ଭିନ୍ନ ଭିନ୍ନ ଭାଇରସ, ଭିନ୍ନ ଭିନ୍ନ ରୋଗ ପ୍ରଭୁ ଏ ଆମମାନଙ୍କର ଏଇ ଭାରତରେ ହେଉ ବା ଅନ୍ୟାନ୍ୟ ଜାଗାରେ ଯେକୌଣସି ଜାଗାରେ ହେଉଛି, ପ୍ରଭୁ ଦୟାକରି ସେଥିରୁ ଲୋକମାନଙ୍କୁ ତୁମେ ମୁକ୍ତ କରି ସୁସ୍ଥତା ଦିଅ ଏବଂ ଆଶୀର୍ବାଦ କର। ଧନ୍ୟବାଦ। ଏହି ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲି, ଆମେନ୍। କେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏବଂ ପବିତ୍ର ଆତ୍ମାଙ୍କର ପରିଚାଳନା ଆମମାନଙ୍କ ପ୍ରତି ତଥା ପ୍ରତ୍ୟେକ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେଉ। ଆମେନ୍।